ରାୟଗଡ଼ା ଜିଆର୍ପି ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଯେ କିଛି ଦିନ ତଳେ ଟ୍ରେନ୍ରେ ସୁନା ଗହଣା ବେପାରୀଙ୍କଠାରୁ ଟାଣି ନେଇଥିବା ସାତ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବା ଜଣାପଡ଼ିଛି। ଗିରଫ ବ୍ୟକ୍ତି ହେଲେ ରାୟଗଡ଼ା ସହରର ଉଲାକା ଶ୍ରୀନୁ, ପାଲେକ ମୁରଲୀ, ଏ ବେଣୁ ଗୋପାଳ ସ୍ୱାମୀ, ଏ ଈଶ୍ୱର ଓରଫ ଇସୁ, ଗୋବିନ୍ଦ ବାଗ ଏବଂ ବିଧର ବାଗ। ସେମାନଙ୍କଠାରୁ 58 ଗ୍ରାମ ସୁନା, ନଗଦ 2,25,000 ଟଙ୍କା ଏବଂ ଛଅଟି ମୋବାଇଲ ଫୋନ୍ ଜବତ ହୋଇଛି। ଘଟଣାରୁ ପ୍ରକାଶ ଯେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟର ବିଶାଖାପାଟଣା ଜିଲ୍ଲା ଗାଜୁଆକା ଅଞ୍ଚଳର ସୁନା ବ୍ୟବସାୟୀ ରଉପୁଦ୍ଦିନ ମୋଲା ଜିଆର୍ପି ପୋଲିସ ନିକଟରେ କରିଥିବା ଅଭିଯୋଗ ଅନୁସାରେ ଅଗଷ୍ଟ 3 ତାରିଖରେ ପାର୍ବତୀପୁରମ ଉପରେ ରାୟଗଡ଼ାଠାରେ ସୁନା ଦୋକାନମାନଙ୍କରେ ସୁନା ଗହଣା ବିକ୍ରି କରି ବିଶାଖାପାଟଣା ଗୁଣ୍ଟୁର ଟ୍ରେନ୍ର ବିଶାଖାପାଟଣା ଫେରୁଥିଲେ। ତେବେ ରାୟଗଡ଼ା ବ୍ଲକ ଶେଷଖାଲ ଥାନା ଅନ୍ତର୍ଗତ ଜେମାଦେଇ ପିଣ୍ଠ ରେଳ ଷ୍ଟେସନ ନିକଟରେ ତାଙ୍କର ସୁନା ଗହଣା ବ୍ୟାଗ୍ ଚୋରି ହୋଇଯାଇଥିଲା। ଏଥିରେ ଏକ ହଳ ଚୁଡ଼ି, ଦୁଇ ହଳ ହାର, ଏକ ଲମ୍ବା ସୁନା ହାର, ଦୁଇଟି chain, ATM card, credit card, Aadhaar card ଏବଂ ନଗଦ ଟଙ୍କା ରହିଥିଲା। ତେବେ ଚୋରି ନେଇ ଜିଆର୍ପି ଥାନାରେ ଏତଲା ଦେବା ପରେ ଡିଏସ୍ପି ପ୍ରଭାତ କୁମାର ଶତପଥୀଙ୍କ ନେତୃତ୍ୱରେ ଏସ୍ଆଇ ଆଲୋକ ନାୟକ ଓ କର୍ମଚାରୀଙ୍କ ସମେତ ଆର୍ପିଏଫ୍ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତର ଉକ୍ତ ଛଅ ଜଣ ଅଭିଯୁକ୍ତ ସାମିଲ ଥିବା ଜିଆର୍ପି ପୋଲିସ ଜାଣିବାକୁ ପାଇବା ପରେ ସେମାନଙ୍କୁ ଗିରଫ କରି ରାୟଗଡ଼ା କୋର୍ଟକୁ ଚାଲାଣ କରିଥିଲେ।
ତାପରେ ସେମାନେ ଆସିକି ତା ପରଦିନ କେସ୍ ଦେଇଥିଲେ। କେସ୍ ଦେଲା ପରେ ଆମର ଏଠି ରାୟଗଡ଼ା ଜିଆର୍ପିରେ 40 ନମ୍ବର କେସ୍ ରୁଜୁ ହେଇଛି। ରୁଜୁ ହେଲା ପରେ ଏଇଟା ଗୋଟେ ଏତେ ସୁନା ଯାଇଥିଲା। ଏଇଟା ଆମେ ଏସ୍ପି ସାର୍ ଜାଣିଲା ପରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲେ, ଯାହାଦ୍ୱାରା କି ଆମର ସବ୍ ଇନ୍ସପେକ୍ଟର ଆଲୋକ ନାୟକ ଆଉ ଆମର ଥାନା ଷ୍ଟାଫ୍ ପ୍ଲସ୍ ଆର୍ପିଏଫ୍ର ସିଆଇଏଫ୍ ଟିମ୍ ସମସ୍ତେ କୋଅପରେଟ୍ କରି ତାକୁ ତା ଭିତରୁ ଆମେ ଛଅ ଜଣ ଆକ୍ୟୁଜ୍କୁ ଆମେ ଧରିଛୁ ଏବଂ ଆଉ ତା ଦେହରେ ଦୁଇ ତିନି ଜଣ ଯିଏ ଅଛନ୍ତି ତାକୁ ବି ଚେଷ୍ଟା ଚାଲିଛି। ପ୍ଲସ୍ ତାଙ୍କଠୁ 58 ଗ୍ରାମ ସୁନା ଏବଂ କ୍ୟାସ୍ 2,25,000 ଟଙ୍କା ଆମେ ରିକଭରି କରିଛୁ ଏବଂ ସେ ଆକ୍ୟୁଜ୍ ମାନେ ବର୍ତ୍ତମାନ ଏଇଠି ଅଛନ୍ତି। ଆମେ ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରିବୁ।
ତେବେ ଏହି ମାମଲାରେ ଜଡ଼ିତ ଥିବା ଅନ୍ୟମାନଙ୍କୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡିଏସ୍ପି ଶତପଥୀ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।